ମୁଁ ତମକୁ କହିଥିଲି ନା, ତମେ ଏମିତି କିଛି କର ଯୋଉଥିରେ ଅଂଶ ତମକୁ ଘୃଣା କରିବ। ତମକୁ ଦାୟିତ୍ୱ ଦେଇଥିଲି ମୁଁ, ହେଲେ ତମେ କଲ କଣ? ଅଂଶର ଭଲ ପାଇବାକୁ ସ୍ୱୀକାର କରି ତମେ ତାକୁ କୋଳେଇ ନେଲ। କଣ ଖେଳୁଛ ମୋ ସାଙ୍ଗରେ? ଥଟ୍ଟା ଲାଗିଛି ତମକୁ? ମୋ କଥା ତମକୁ ଖାତିର ପଡୁନି?
ନା ସାର୍, ମୁଁ ଆପଣଙ୍କୁ କଥା ଦେଇଥିଲି ବୋଲି ବହୁତ କିଛି କଲି, ଯେମିତିକି ତାଙ୍କ ମନରେ ମୋ ପ୍ରତି ଘୃଣା ଭାବ ସୃଷ୍ଟି ହେବ। ହେଲେ ମୋର ସବୁ କଥା ସେ ଓଲଟା ଭାବିଲେ।
ହଁ, ତା କାରଣ ହେଲା ଅଂଶ ତମ ପ୍ରେମରେ ଅନ୍ଧ ହୋଇଯାଇଛି। ତମର ଦାୟିତ୍ୱ ହେଉଛି ତା ଆଖି ଖୋଲିବା।